ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ଅନିର୍ବଚନୀୟ ପ୍ରେମ ଓ ଭକ୍ତିର ଭାବଫଲ୍ଗୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ଏହି ଚିତ୍ତବୋଧରେ ଆପଣମାନେ ଶୁଣୁଛନ୍ତି ଅପୂର୍ବ ଦିବ୍ୟ ରସ, ରାଧାକୃଷ୍ଣଙ୍କର ରସ, ରାଧାକୃଷ୍ଣଙ୍କର ଲୀଳା ରସ। ବିଶେଷ ଭାବରେ ଆମର ଏଇ ଚିତ୍ତବୋଧ ହେଉଛି ହରିବଂଶରୁ ସମ୍ଭୂତ। ହରିବଂଶରେ ଯେଉଁ ମୁକ୍ତି ମିଳେ, ହରିବଂଶ ଶ୍ରବଣ କଲେ ସେଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ମହାଭାବମୟୀ ଶ୍ରୀ ରାଧାଙ୍କର ଏହି ଅପୂର୍ବ ଚରିତକୁ ଶ୍ରବଣ କଲେ ଆନନ୍ଦ ପାଇବା ସହିତ, ଶାନ୍ତି ହେବା ସହିତ, ସ୍ଥିରତା ଆସିବା ସହିତ ମୁକ୍ତି ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଶେଷ ଭାବରେ ତୋ ମାୟା ତୋତେ ଅଗୋଚର। ପୂର୍ବରୁ ଆପଣମାନେ ଶୁଣିଛନ୍ତି କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରୁଥିଲେ ଅକ୍ରୁର। ଭକ୍ତ ପ୍ରବର ଅକ୍ରୁର କିଭଳି ସ୍ତୁତି କରିଛନ୍ତି ଏବଂ ସେ ତାଙ୍କର ମାୟା ସଂହାରିବା ପାଇଁ, ମାୟାକୁ ହରଣ କରି ଦର୍ଶନ ଦେବା ପାଇଁ ବ୍ୟାକୁଳତା ପ୍ରକାଶ କରିଛନ୍ତି। ବିଶେଷ ଭାବରେ ବିଷ୍ଣୁଙ୍କର ସହସ୍ରନାମ, ବିଷ୍ଣୁଙ୍କର ସହସ୍ରନାମ ମଧ୍ୟ ସେ ଉଚ୍ଚାରଣ କରିଛନ୍ତି ଏବଂ କୃପା କରିବା ପାଇଁ ସମର୍ପିତ ହୋଇଛନ୍ତି। କାରଣ ସମର୍ପିତ ନ ହେଲେ, ସମର୍ପଣ ଭାବ ନ ଆସିଲେ, ଆଖିରୁ ଲୋତକ ନ ଗଡ଼ିଲେ, ହୃଦୟ ତଲ୍ଲୀନ ନ ହେଲେ ଭଗବତ ସତ୍ତା ବା ଭଗବତ ପ୍ରାଣତା ଆସେ ନାହିଁ। ଏଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଏଇ ଚିତ୍ତବୋଧ ଗ୍ରନ୍ଥରେ ବା ଚିତ୍ତବୋଧର ଏ ଯେଉଁ ଲୀଳା ଚରିତରେ ଆମକୁ ସର୍ବସମକ୍ଷରେ ସମସ୍ତଙ୍କୁ ନିବେଦନ କରିଛନ୍ତି ବା ସମସ୍ତଙ୍କ ପାଖରେ ପରିବେଷଣ କରିଛନ୍ତି ଯେ ସମର୍ପିତ ହେବା ପାଇଁ। ବିନା ସମର୍ପଣରେ ଭଗବାନ ଶୁଣନ୍ତି ନାହିଁ। ଏଇଥିପାଇଁ ଦେଖିବା ଅକ୍ରୁର କିଭଳି ଭାବରେ ବିନୟୋକ୍ତି ବର୍ତ୍ତମାନ କରୁଛନ୍ତି ଏବଂ ସେ ବୁଝିସାରିଲେଣି ଯେ ତାଙ୍କ ମାୟା ତାଙ୍କୁ ଗୋଚର। ଏ ଛାର ନର କ'ଣ ବା ବୁଝିପାରିବ ତାଙ୍କୁ? ସେ ଦୟା କଲେ ହିଁ ଦର୍ଶନ ଦେବେ ଆଉ ସେ ଦୟା କଲେ ହିଁ ମୁକ୍ତି ପ୍ରଦାନ କରିବେ। ମହାପୁରୁଷ ସୁନ୍ଦର ଭାବରେ ଲେଖିଛନ୍ତି, ତୋହର ମାୟାକୁ ଦେବେ ନ ପାରନ୍ତି ଜାଣି, ମୁଁ କାହୁଁ ଜାଣିବି ଅଟେ ପାଷାଣ୍ଡ ଜ୍ଞାନୀ। ପ୍ରଥମରୁ ସ୍ୱୀକାର କରି ନେଉଛନ୍ତି ଅକ୍ରୁର ଯେ ମୁଁ ଗୋଟିଏ ପାଷାଣ୍ଡ ଏବଂ ମୁଁ ଗୋଟିଏ ଅଜ୍ଞାନୀ, ଏବଂ କହୁଛନ୍ତି ଯେ ମୁଁ ହେଉଛି ମୂଢ଼ ଜୀବ। ଅଜ୍ଞାନୀ କହିକିରି ଜ୍ଞାନର କଥା ଗତ ଅଧ୍ୟାୟରେ ଆମେ ଶୁଣିଛେ। ସେଇ ଯେଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ କୈବର୍ତ୍ତ ତାର ବିଜ୍ଞାନପଣକୁ ଅର୍ପଣ କରିଥିଲା, ଠିକ୍ ସେଇଭଳି ଭାବରେ ଅକ୍ରୁର, ଭକ୍ତ ପ୍ରବର ଅକ୍ରୁର ସେଇଭଳି ଭାବରେ ଭଗବାନ କୃଷ୍ଣଙ୍କ ପାଖରେ ତାର ଯେଉଁ ବିଶେଷ ଜ୍ଞାନର ପରିଚୟ ପ୍ରଦାନ କରିଛନ୍ତି। ଏଇଥିପାଇଁ କୁହାଯାଇଛି ଯେ ତୋହର ମାୟାକୁ ଦେବେ ନ ପାରନ୍ତି ଜାଣି, ମୁଁ କାହୁଁ ଜାଣିବି ଅଟେ ପାଷାଣ୍ଡ ଅଜ୍ଞାନୀ ବୋଲି କହିଛନ୍ତି। ତୋ କୋଳେ କମଳା ଥାଇ ନ ଜାଣେ ତୋ ମାୟା, ଆହେ ପ୍ରଭୁ ଚକ୍ରଧର କର ମୋତେ ଦୟା। ଆଉ ଜନ୍ମେ ଜନ୍ମେ ତା ତୋର ପାଦେ ଅଟଇ ମୁଁ ଦାସ, ଯେବେ ହେଲି ଅପରାଧୀ କମଳା ବିଳାସ। ଯାହାକୁ କରୁଣା ତୁହି କରୁ ଭାବଗ୍ରାହୀ, ସେହି ତୋର ପାଦ ପଦ୍ମେ ବିଲୀନ ହୁଅଇ। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ରୁରଙ୍କର ଏ ଯେଉଁ ସ୍ତୁତିରେ, ଏ ଯେଉଁ ନିବେଦନରୁ ଆମକୁ କ'ଣ ପ୍ରାପ୍ତି ହେଉଛନ୍ତି? କିଏ ଅବା କହିପାରିବ ଧରି ନରତନୁକୁ, ଯିଏ ଅବା କହି ପାରିଛି ତୋର ଦୟା ତାହାକୁ। ତୋ ସମ୍ପର୍କରେ କିଏ କହିପାରିବ? ତୋ ସମ୍ପର୍କରେ ହେ ଭଗବାନ ଭାବଗ୍ରାହୀ, ଆପଣଙ୍କ ସମ୍ପର୍କରେ କିଏ ବା କଥା କହିପାରିବ? ଆପଣଙ୍କ ସମ୍ପର୍କରେ ଆପଣଙ୍କୁ କିଏ ବା ଜାଣିପାରିବ? ଯଦି କେହି ଜାଣିଛି, ଯଦି କେହି କହିଛି, ଆଉ ଯଦି କେହି ଜାଣିଛି, ତାହେଲେ ତୋର ଦୟା ଅଛି ତାରି ଉପରେ। ଭଗବାନଙ୍କର ଦୟା ନଥିଲେ କିଛି ସମ୍ଭବ ନୁହେଁ ଆଜ୍ଞା। ତୋ କୋଳେ କମଳା ଥାଇ ନ ଜାଣେ ତୋ ମାୟା। ଏଥିପାଇଁ କୁହାଯାଇଛି ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ଛାର ଏ ମଣିଷ ବା କ'ଣ ଜାଣିପାରିବ? ଏଇଥିପାଇଁ କୁହାଯାଇଛି ଯେ ତୁମ ପାଦମଚାଳନ କରୁଛନ୍ତି ମା ଲକ୍ଷ୍ମୀ, ଆପଣଙ୍କର ଅଙ୍କଲକ୍ଷ୍ମୀ ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କର ମାୟାକୁ ମଧ୍ୟ ଜାଣିପାରନ୍ତି ନାହିଁ। ଏବଂ ଆପଣଙ୍କ ସମ୍ପର୍କରେ ମଧ୍ୟ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ଚନ୍ଦ୍ର, ବରୁଣ, କୁବେର ମଧ୍ୟ ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ଆପଣଙ୍କ ସମ୍ପର୍କରେ ପାଦର ନଖ କୋଣ ପର୍ଯ୍ୟନ୍ତ ମଧ୍ୟ ଜାଣିପାରିନାହାନ୍ତି। ଏବଂ ଆପଣ ଏଭଳି ଭାବରେ ଅନନ୍ତ ମୂର୍ତ୍ତି, ଆପଣ ଏଭଳି ଭାବରେ ଅଜ୍ଞେୟ ସତ୍ତା, ଆପଣଙ୍କୁ ଭଜି ଭଜି ଡାକି ଡାକି କିଏ ବା ପ୍ରାପ୍ତି ହେଇପାରିଛି? ଯଦି କେହି ପ୍ରାପ୍ତି ହେଇପାରିଛି, ତାହେଲେ ଆପଣଙ୍କର ଦୟା କେବଳ ତା ପାଇଁ ଅଛି। ଏଇଥିପାଇଁ କୁହାଯାଇଛି, ଯାହାକୁ ସେଥିପାଇଁ କୁହାହେଇଛି, ଅର୍ଥାତ୍ ଅକ୍ରୁର କହୁଛନ୍ତି, ଜନ୍ମେ ଜନ୍ମେ ତୋର ପାଦେ ଅଟଇ ମୁଁ ଦାସ। ଆଜ୍ଞା, ଦାସ୍ୟ ଭକ୍ତିରେ ଏଠି ଭକ୍ତି ନବଧା ଭକ୍ତିର କଥା କୁହାଯାଇଛି। ଆମର ନବଧା ଭକ୍ତିରେ ଗୋଟିଏ ଶ୍ରେଷ୍ଠ ଭକ୍ତି, ଶେଷ ଭକ୍ତି ହେଉଛି ଦାସ୍ୟ ଭକ୍ତି, ସଖ୍ୟ ଭକ୍ତି। ସଖା ହେଇଛନ୍ତି ଅର୍ଜୁନ, କିନ୍ତୁ ଦାସ୍ୟ ଭକ୍ତିରେ ଅକ୍ରୁର ବର୍ତ୍ତମାନ ସମର୍ପିତ ହେଉଛନ୍ତି। ଦାସର ପଣ ରଖିବା ପାଇଁ ଦାଶରଥୀ ସ୍ୱୟଂ ଆବିର୍ଭାବ ହେଇଛନ୍ତି ମା ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ଶ୍ରୀରାମ ଭାବରେ ଏବଂ ଦ୍ୱାପର ଭାବରେ ଶ୍ରୀକୃଷ୍ଣ ଭାବରେ। ସେଇଥିପାଇଁ ସେ କହୁଛନ୍ତି ଦାସ୍ୟ ଭକ୍ତିରେ ଆପଣ ହେଉଛନ୍ତି ସେବକ, ଆପଣ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ, ଏବଂ ଆପଣ ହେଉଛନ୍ତି ନାଥ, ମୁଁ ହେଉଛି ଆପଣଙ୍କର ସେବକ। ଆପଣ ହେଉଛନ୍ତି ରାଜା, ମୁଁ ରାଜାଧିରାଜ, ଏବଂ ମୁଁ ହେଉଛି ଆପଣଙ୍କର ପ୍ରଜା। ଏ ହେଉଛି ଦାସ୍ୟ ଭକ୍ତି। ଆପଣଙ୍କ ପାଖରେ ଯେତେ ସାମର୍ଥ୍ୟ ଥାଉ ନା କାହିଁକି ଆଜ୍ଞା, ଆପଣମାନଙ୍କ ପାଖରେ ଯେତେ ସାମର୍ଥ୍ୟ ଥିଲେ ମଧ୍ୟ, ଯେତେ ଅହଙ୍କାର ନ କରି ଯେତେ ସାମର୍ଥ୍ୟ ଥିଲେ ମଧ୍ୟ ତାଙ୍କ ପାଖରେ କିଞ୍ଚିତ ମାତ୍ର ତାଙ୍କର କରୁଣା କଟାକ୍ଷଟିଏ ପ୍ରୟୋଜନ ଅଛି। ଏ କଥା କହୁଛନ୍ତି ଅକ୍ରୁରମଣି, କହୁଛନ୍ତି ମୁଁ ଅପରାଧୀ, ଯେବେ ହେଲି ଅପରାଧୀ କମଳା ବିଳାସ। ହେ କମଳା ବିଳାସ, କମଳା କହିଲେ ଲକ୍ଷ୍ମୀ, ହେ ଲକ୍ଷ୍ମୀଙ୍କର କାନ୍ତ ମୋ ଭଗବାନ ବିଷ୍ଣୁ, ଆପଣଙ୍କ ପାଖରେ ମୁଁ ଅପରାଧୀ ହେଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କ'ଣ ଅକ୍ରୁର ଅପରାଧୀ ହେଇଛି ବୋଲି ଏଭଳି ନିଜକୁ ନ୍ୟୁନ ମନେ କରୁଛନ୍ତି? ଅର୍ଥାତ୍ ଅକ୍ରୁର କାହା ପାଖରେ ଅଛନ୍ତି, ତାଙ୍କର ଚାକିରି କେଉଁଠି, ଅର୍ଥାତ୍ ତାଙ୍କର କାର୍ଯ୍ୟକ୍ରମଟି କେଉଁଠି ନା ତାଙ୍କ କାର୍ଯ୍ୟକ୍ରମ ହେଉଛି କଂସ ପାଖରେ। ଅର୍ଥାତ୍ କଂସ ପଠେଇଛନ୍ତି, କଂସ ପଠେଇଛି କ'ଣ କରିବା ପାଇଁ ଏ କଥା ଅକ୍ରୁର ଜାଣନ୍ତି। ଅର୍ଥାତ୍ ଏଇ ଯେଉଁ ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ନେଇଥିବା ଭଗବାନ କୃଷ୍ଣ ତାଙ୍କୁ ମାରିବା ପାଇଁ। ଏଇଥିପାଇଁ ପୁତନା ଆସିଛି, ଏଇଥିପାଇଁ ଶକଟାସୁର ଆସିଛି, ଏଇଥିପାଇଁ ଅଘାସୁର ଆସିଛି। ଏ କଥା ଜାଣନ୍ତି ଅକ୍ରୁର, କାରଣ ଅକ୍ରୁର ହେଉଛନ୍ତି ମନ୍ତ୍ରୀ, କଂସର ମନ୍ତ୍ରୀ। ଏଇଥିପାଇଁ ସେ କହୁଛନ୍ତି ମୁଁ ହେଉଛି ଅପରାଧୀ। ଏ ଅପରାଧୀକି ଆପଣ ଦର୍ଶନ ନଦେଲେ, ଏ ଅପରାଧୀକି ଆପଣ ଦର୍ଶନ ନ ଦେଇପାରନ୍ତି, କିନ୍ତୁ ମୁଁ ଅପରାଧୀ ଆପଣଙ୍କର, କାରଣ କଂସ ପାଖରେ ଅଛି, କଂସର ମୁଁ ହେଉଛି ଚାକିରିଆ। ଏଇଥିପାଇଁ ଆମର ଯେଉଁ ଅପରାଧ, ଆପଣ ଅପରାଧ ମାର୍ଜନା କରିବେ ଏବଂ କରୁଣା କରିବେ। ହେ ଭାବଗ୍ରାହୀ, ସେହି ତୋର ପାଦ ପଦ୍ମେ ବିଲୀନ ହୁଅଇ। ପୁଣି କ'ଣ କୁହାଯାଇଛି? ଯାହାକୁ ତୁ କ୍ରୋଧ ବହି କରୁ ଶିରଚ୍ଛେଦ, ବୈକୁଣ୍ଠେ ବସାଇ ତାକୁ ଦେଉ ବ୍ରହ୍ମପଦ। ପରାପର ତୋଠାରେ ଭିନ୍ନା ଭିନ୍ନ ନାହିଁ, ଏଣୁ ତୋ ପରମାନନ୍ଦ ନାମ ଭାବଗ୍ରାହୀ। ଆପଣ ଭାବଗ୍ରାହୀ, ଯାହାର ହୃଦୟ କନ୍ଦରରୁ ଯେଉଁ ଭାବ ସୃଷ୍ଟି ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଭାବରେ ଡାକିଲେ ସେ ଭାବଗ୍ରାହୀ। ଭଗବାନଙ୍କୁ ଭାବରେ ଡାକନ୍ତୁ ନା ଥରେ, ଭାବଗ୍ରାହୀ ଆପଣଙ୍କର ଚରଣ ପଙ୍କଜରେ ଲୋଟିବେ। ଏଇ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାକ୍ୟ। କ'ଣ କହୁଛନ୍ତି? ଅକ୍ରୁର କହୁଛନ୍ତି, ଯାହାଙ୍କୁ ଆପଣ କ୍ରୋଧ ବହିଛନ୍ତି, କାହାଙ୍କୁ କ୍ରୋଧ ବହିଛନ୍ତି? କ୍ରୋଧ ବହିଛନ୍ତି ଅଜସ୍ର ଅଜସ୍ର ତାଙ୍କର ଶତ୍ରୁମାନେ, ଅର୍ଥାତ୍ ଯେଉଁମାନେ ଅରି ହେଇକି ଆସିଛନ୍ତି, ସେଥିପାଇଁ ଭଗବାନଙ୍କର ନାଁ ହେଉଛି ଅରିସୂଦନ। ଯେଉଁ ଯେଉଁ ଯୁଗମାନଙ୍କରେ ଅରି ଆସିଛନ୍ତି, ହିରଣ୍ୟାକ୍ଷ ହୁଅନ୍ତୁ, ହିରଣ୍ୟକଶିପି ହୁଅନ୍ତୁ, ରାବଣ ହୁଅନ୍ତୁ, କୁମ୍ଭକର୍ଣ୍ଣ ହୁଅନ୍ତୁ, ଏମାନେ ସମସ୍ତେ ଭକ୍ତ ତାଙ୍କର ଥିଲେ। ଏବଂ କଂସ ପର୍ଯ୍ୟନ୍ତ ମଧ୍ୟ, ପୁତନା ହୁଅନ୍ତୁ, ଆପଣଙ୍କର ଶକଟାସୁର ହୁଅନ୍ତୁ, ଆପଣଙ୍କର ଜାମଳା ଅର୍ଜୁନ ହୁଅନ୍ତୁ, ନଳକୁବେର ହୁଅନ୍ତୁ, ଅଘାସୁର ହୁଅନ୍ତୁ, ଯେତେ ପ୍ରକାରର ଆସିଛନ୍ତି ଭଗବାନଙ୍କର ବିରୋଧୀ ଗୋଷ୍ଠୀ, ଭଗବାନଙ୍କର ବିରୋଧରେ ଦଣ୍ଡାୟମାନ ହେବା ପାଇଁ ଛାତି ପତେଇ ଠିଆ ହେଇଛନ୍ତି, ସେମାନଙ୍କୁ ଆପଣ କ'ଣ କରିଛନ୍ତି ନା ବ୍ରହ୍ମପଦ ବି ପ୍ରଦାନ କରିଛନ୍ତି, ଅକିଞ୍ଚନରେ ବ୍ରହ୍ମପଦ ଦେଇଛନ୍ତି। ସେଥିପାଇଁ ମହାପୁରୁଷ କହିଲେ, ଯାହାକୁ ତୁ କ୍ରୋଧ ବହି କରୁ ଶିରଚ୍ଛେଦ, ବୈକୁଣ୍ଠେ ବସାଇ ତାକୁ ଦେଉ ବ୍ରହ୍ମପଦ। ଆଚ୍ଛା, ସେ ତ ବିରୋଧରେ ଆପଣଙ୍କର ଗଲା, ତାକୁ ବ୍ରହ୍ମପଦ ଆପଣ ଦେଇଦେଲେ। ମୁଁ ଆପଣଙ୍କୁ ଡାକୁଛି, କାତରରେ ଡାକୁଛି, ଆପଣଙ୍କର ଦାସ୍ୟରେ ଡାକୁଛି, ହେ ପ୍ରଭୁ ମୋ କଥା ଶୁଣ, ମୋର ଯେଉଁ ସନ୍ଦେହ ଆସିଛି ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣ କିଏ? ଅର୍ଥାତ୍ ଆପଣ ନୀପମୂଳରେ ଠିଆ ହେଇଛନ୍ତି ବା ମାଧବୀଲତା କୁଞ୍ଜରେ ଠିଆ ହେଇଛନ୍ତି। ମୁଁ ମୋର ଯେଉଁ କାର୍ଯ୍ୟକ୍ରମରେ ଆସିଛି କଂସ ପାଖରୁ, ସେ କାର୍ଯ୍ୟକ୍ରମଟି ସମାପନ କରି ଚାଲିଯିବି। ଏଇଥିପାଇଁ ଭଗବାନ ପୁଣି କ'ଣ କୁହାଯାଇଛି ନା, ପରାପର ତୋହ ଠାରେ ଭିନ୍ନା ଭିନ୍ନ ନାହିଁ, ଏଣୁ ତ ପରମାନନ୍ଦ ଭାବ ଭାବଗ୍ରାହୀ। ହେ ଭାବଗ୍ରାହୀ, ଆପଣଙ୍କ ପାଖରେ ମୁଁ ଜାଣିଛି ଯେ ଆପଣଙ୍କର ପରାପର ନାହିଁ। ପରାପର ନାହିଁ କାହିଁକି? ପରାପର ଏଇଥିପାଇଁ ନାହିଁ, ଆପଣ ଭକ୍ତକୁ ଉଦ୍ଧାର କରୁଛନ୍ତି, ଆପଣ ମଧ୍ୟ ଶତ୍ରୁକୁ ଉଦ୍ଧାର କରୁଛନ୍ତି, ଶତ୍ରୁକୁ ତ ବ୍ରହ୍ମପଦ ପ୍ରଦାନ କରୁଛନ୍ତି। ଆମେ ଟିକେ ପୂର୍ବରୁ ଶୁଣିଲେ, ପ୍ରମାଣ ଶୁଣିଲେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ମଧ୍ୟରେ ଶରୀର ପ୍ରାଣରେ ତୁହି ବସୁ ସର୍ବଠାରେ। ପ୍ରମାଣ ଆଜ୍ଞା ୟା ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଦେଇଛନ୍ତି ଯେ ଘଟଘଟବାସୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ହେଉଛନ୍ତି ପ୍ରତ୍ୟେକ ଜୀବର କୁଟସ୍ଥ। ଏବଂ କୁହାଯାଏ, ସେଥିପାଇଁ କୁହାଯାଇଛି ବଡ଼ ସୁନ୍ଦର ଭାବରେ ଭୀମ ଭୋଇ କରିଛନ୍ତି ତାଙ୍କର ପଦରେ। ଭୀମ ଭୋଇ କ'ଣ କହିଛନ୍ତି ନା, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ସମ ପରିମାଣେ ନୁହେଁ ସାନ ବଡ଼ କରି। ସକଳ ଘଟରେ ଆପଣ ଅଛନ୍ତି। କୀଟ ପାଖରେ ଆପଣ ଯେଭଳି ଭାବରେ ଅଛନ୍ତି, କୁଞ୍ଜର ପାଖରେ ବା ହାତୀ ପାଖରେ ମଧ୍ୟ ସେଇଭଳି ଭାବରେ ଅଛନ୍ତି। ସମାନ ସମ ପରିମାଣରେ ସମ ଭାବରେ ଆପଣ ଅଛନ୍ତି। ଜଣେ ଦୀନ ଦରିଦ୍ର ପାଖରେ ଆପଣ ଯେଭଳି ଭାବରେ ଅଛନ୍ତି, ଆପଣ ଜଣେ ସାଧୁ ପାଖରେ ମଧ୍ୟ ସେଇଭଳି ଭାବରେ ଅଛନ୍ତି। ଏଇ କଥା ପ୍ରମାଣ ହେଇଛି, ସ୍ଥାବରୁ ଜଙ୍ଗମ କୀଟ ପତଙ୍ଗ ମଧ୍ୟରେ ଶରୀର ପ୍ରାଣରେ ତୁହି ବସୁ ସର୍ବଠାରେ। ତୁ ସବୁଠାରେ ଅଛୁ। ପୁଣି କ'ଣ କହିଲେ ନା, ନ ଜାଣିବା ଅପରାଧ ଯେବେ କଲି ମୁଁ। କିଭଳି ବିନୟୋକ୍ତି, କିଭଳି ବିନୟ ଭାବରେ ନିବେଦନ କରୁଛନ୍ତି ଅକ୍ରୁର। ମହାପୁରୁଷ ଲେଖୁଛନ୍ତି ଯେ ନ ଜାଣିବା ଅପରାଧ ଯେବେ କଲି ମୁହିଁ, ଦାସ ଦୋଷ କ୍ଷମା କର ବ୍ରହ୍ମାଣ୍ଡ ଗୋସାଇ। ହେ ବ୍ରହ୍ମାଣ୍ଡ ଗୋସାଇ, ହେ ବ୍ରହ୍ମାଣ୍ଡର ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆପଣ ମୋର ଅପରାଧ କ୍ଷମା କରନ୍ତୁ, ଆଉ ମାୟା କରନ୍ତୁ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ମନେ ପଡ଼ିଯାଉଛି ଆଜ୍ଞା। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜ୍ଜରରେ ଗୋଟିଏ ପଦ କହିଛନ୍ତି, ସେ ପଦଟିକି ଆପଣମାନଙ୍କ ପାଖରେ ପରିବେଷଣ କରୁଛି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେଉଁ ସମର୍ପଣ ସୂତ୍ରର କଥା, ଅର୍ଥାତ୍ ଭଗବାନ କହୁଛି, ସେ ନିଜେ କହୁଛି ନିଜରେ ଭୃତ୍ୟର ଭୃତ୍ୟର ପରିଭୃତ୍ୟ, ଇଏ ହେଉଛି ଦାସ୍ୟ ଭକ୍ତି। ଅର୍ଥାତ୍ କୁହାଯାଇଛି ଯେ ମୁଁ ହେ ପ୍ରଭୁ, ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଦାସର ଦୋଷ କ୍ଷମା କର। ମୁଁ ଦାସ, ମୋର ଦୋଷ ଯଦି ଅଛି, କ'ଣ ଦୋଷ ନା କଂସ ପାଖରେ ମୁଁ ଅଛି, କଂସ ପାଖରୁ ଚିଟାଉ ନେଇକି ଆସୁଛି, ଏଇ ଯଦି ଦୋଷ ହେଇଥାଏ ତାହେଲେ ଦୋଷ ହେ ବ୍ରହ୍ମାଣ୍ଡ ଗୋସାଇଁ ଆପଣ କ୍ଷମା କରନ୍ତୁ, କ୍ଷମା କରିଦିଅନ୍ତୁ ବୋଲି ନିବେଦନ କରୁଛନ୍ତି କିଏ? ଅକ୍ରୁର। କାହାଙ୍କ ପାଖରେ? ଭଗବାନଙ୍କ ପାଖରେ। ନିଶ୍ଚିତ ଭାବରେ ରଥ ଉପରୁ ତଳ ତ ଗଡ଼ି ପଡ଼ିଛନ୍ତି, ମୂର୍ଚ୍ଛା ଯାଇଥିଲେ ଏବଂ ସେଠି ସେ ହାତ ଯୋଡ଼ିକରି ପ୍ରଣାମ କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଖି ନିଶ୍ଚିତ ଭାବରେ ବନ୍ଦ ହୋଇଯାଇଛି, ଆଖିରୁ ଧାର ଧାର ହେଇକି ଲୋତକ ନିଶ୍ଚିତ ଭାବରେ ଶ୍ରାବଣର ଧାରା ବର୍ଷୁଥିବ, ବକ୍ଷ ତିନ୍ତି ଯାଉଥିବ ସେଇ ଲୁହରେ, ଏବଂ ଭଗବାନଙ୍କୁ ସ୍ତୁତି କରୁଛନ୍ତି କିଏ ନା ଅକ୍ରୁର। ଆମେ ଆଗକୁ ଦେଖିବା କିଭଳି ଭାବରେ ଅକ୍ରୁରଙ୍କର କଥା ଭଗବାନ ଶୁଣୁଛନ୍ତି, ଭଗବାନ ଶୁଣୁଛନ୍ତି କି ଶୁଣୁନାହାନ୍ତି, ଏଇ ପରିଚୟ ଆମେ ପାଇବା। ଅର୍ଥାତ୍ ଅକ୍ରୁର ହେଇଯାଇଛି ଆମେ। ହେ ଦର୍ଶକ ବନ୍ଧୁଗଣ, ଆମେ ହେଉଛେ ସେହି ପରାହତ ଜୀବ। ଜୀବ ଯେମିତି ଭଗବାନଙ୍କୁ ଡାକୁଛି, ଅକ୍ରୁର ସେହିଭଳି ଭାବରେ ଡାକିଛନ୍ତି, ଆମେ ମଧ୍ୟ ସେହିଭଳି ଡାକିବେ। ଆମେ ମଧ୍ୟ ସେଇଭଳି ଡାକିବା ଦରକାର, ଯାହାଦ୍ୱାରା ଭଗବାନ ଆମକୁ ପରୀକ୍ଷାରୁ ମୁକ୍ତ ଦେବେ ଏବଂ ଦର୍ଶନ ପ୍ରଦାନ କରିବେ। କଂସର ଆଦେଶ ମାନି ମଥୁରାରେ ଥାଏ, ଆଉ ଯେତେବେଳେ ଯହିଁ ପେଶେ ତହିଁ କି ମୁଁ ଯାଏ। ମୋର ଅପରାଧ ହେଉଛି, ଅକ୍ରୁର କହୁଛନ୍ତି ଭଗବାନଙ୍କ ପାଖରେ, ଆଖି ତାଙ୍କର ମୁଦ୍ରିତ ହେଇଛି, ଲୁହ ଧାର ଧାର ବହୁଛି, କହୁଛନ୍ତି ଯେ ମୁଁ ଏଭଳି ଗୋଟିଏ ସ୍ଥାନରେ ନିଯୁକ୍ତି ହେଇଛି, ନିଯୁକ୍ତ ପ୍ରାପ୍ତ ହେଇଛି, ସେ ହେଉଛି କଂସରେ, କଂସପୁରରେ, ଏବଂ କଂସ ମୋତେ ଯାହା ଆଦେଶ କରୁଛି ମଥୁରାପୁରରେ, ମୁଁ ସେହି କଥା କରୁଛି ଆଉ ସେ ଆଡ଼କୁ ଯାଉଛି। ଏହା ଯଦି ଅପରାଧ ହେଇଥାଏ ମାର୍ଜନା କରିବେ ପ୍ରଭୁ। ମହାପୁରୁଷ ପୁଣି କ'ଣ କହିଲେ ନା କଂସର ଆଦେଶ ମାନି ମଥୁରାରେ ଥାଏ, ଯେତେବେଳେ ଯହିଁ ପେଶେ ତହିଁ ଗି ମୁଁ ଯାଏ। ଯେତେବେଳେ ଯେ ଆଦେଶ କରଇ ପ୍ରଦାନ, ମାନିବାକୁ ତାହା ବାଧ୍ୟ ଯେଣୁ ତା ଅଧୀନ। ହେ ଭଗବାନ, ମୁଁ କଂସର ପାଖରେ ଅଛି, ମୁଁ ତା ଅଧୀନରେ ଅଛି, ତେଣୁ ତାର ଆଜ୍ଞା ପାଳନ କରିବା ପାଇଁ ମୁଁ ବାଧ୍ୟ, ଏବଂ ତା ଆଜ୍ଞା ପାଳନ ନ କଲେ ସେ ମୋର ଶିରଚ୍ଛେଦ କରିବ ଏବଂ ମୋତେ ହତ୍ୟା କରିଦେବ। ଏଇଥିପାଇଁ ମୁଁ ଆଜ୍ଞାବହ ଭାବରେ ତାର କାର୍ଯ୍ୟ ପାଳନ କରେ। ଅଭିପ୍ରାୟ ବର୍ଣ୍ଣନା କରୁଛନ୍ତି ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ ଅକ୍ରୁରଙ୍କ ପାଇଁ ରଚନା କରୁଛନ୍ତି, ତାଙ୍କର ଅଭିପ୍ରାୟ କ'ଣ ସ୍ତୁତି କରିବା ସହିତ ଅଭିପ୍ରାୟ ନିବେଦନ କରିଛନ୍ତି। କ'ଣ କହିଲେ? କହିଲେ ପୂତନା ସହିତେ ଯେତେ ଅସୁର ପେଶିଲା, କେ କାହିଁ ମଲେ ହଜିଲେ ବାରତା ନ ଗଲା। ହେ ପ୍ରଭୁ, ଆପଣ ଜନ୍ମ ହେଇଥିଲେ, ଜନ୍ମ ହେବା ପରେ ଆପଣ ତ ବନ୍ଦୀ ଗୃହରୁ ଦେବତା ମା କୋଳରୁ ବସୁଦେବ ଆଣି ଆପଣଙ୍କୁ ଏଇ ଗୋପପୁରରେ ନନ୍ଦଗ୍ରାମରେ ଆପଣମାନଙ୍କୁ ଛାଡ଼ି ଦେଇକି ଗଲେ ଏବଂ ନନ୍ଦ ଯଶୋଦା ଆପଣଙ୍କୁ ପାଳନ କଲେ ଏବଂ ଏଇ ନନ୍ଦ ଗୃହରେ ଗୋପରେ ଆପଣ ବର୍ଦ୍ଧନ ହେଲେ। ଆପଣ 14 ଦିନ ପର୍ଯ୍ୟନ୍ତ କଟିଯାଇଛି, ପୂତନା ରାକ୍ଷସକୁ ପଠେଇଛି। ଏ ପୂତନା ରାକ୍ଷାସୁଣୀ କିଏ ନା ଏ ପୂତନା ରାକ୍ଷାସୁଣୀ ହେଉଛି ବଳିର କନ୍ୟା ରତ୍ନମାଳୀ, ଏବଂ ସେ ଅଭିଶାପଗ୍ରସ୍ତ ହେଇଛି ଏବଂ ଅଭିଶାପଗ୍ରସ୍ତ ହେଇ ତାର ସ୍ତନରେ ସ୍ତନ୍ୟ ବିଷକୁପା ଧରି ଆସିଛି ଆପଣଙ୍କୁ ପେଇବା ପାଇଁ। ଆପଣ ପୂତନାକୁ ମଧ୍ୟ ଆପଣ ମୋକ୍ଷ ପ୍ରଦାନ କରିଛନ୍ତି। ପୂତନା ସହିତ ଯେତେ ଅସୁର ଆସିଲେ ସମସ୍ତେ ଆଉ ଫେରିଲେ ନାହିଁ ଆପଣଙ୍କ ପାଖରୁ। କଂସ ପାଖକୁ ଖବର ଯିବା ମଧ୍ୟ ଦୁଷ୍କର ହେଇ ଉଠିଲା, କିନ୍ତୁ ଆପଣ ସେମାନଙ୍କୁ ମୋକ୍ଷ ପ୍ରଦାନ କଲେ। ତେଣୁ ଧନୁ ମହୋତ୍ସବ ଅଛି ଟିଭି I, ତୁମ୍ଭଙ୍କୁ ନେବାକୁ ମୋତେ ଦେଇଛି ପଠାଇ। ଏବେ ଗୋଟିଏ ନୂତନ ମନ୍ତ୍ରଣା, ସେ ନୂତନ ମନ୍ତ୍ରଣାଟି ହେଉଛି ଧନୁ ଉତ୍ସବ। ଏ ଯେଉଁ ଧନୁ ମହୋତ୍ସବ ଗୋଟେ ନୂଆ ନୂଆ ପ୍ରକାରର ଭିଆଣ ଭିଆଇଛି କଂସ ଏବଂ ତୁମ୍ଭଙ୍କୁ ସେଠିକି ନେବା ପାଇଁ ମୋତେ ପଠେଇଛି। ଏ ହେଉଛି ଅଭିପ୍ରାୟ। କଂସ ପଠେଇଥିବା ଅକ୍ରୁରଙ୍କୁ ଅକ୍ରୁର ଅଭିପ୍ରାୟଟିକୁ ନିବେଦନ କରୁଛନ୍ତି। ବୋଲିଛି ରାମ କୃଷ୍ଣଙ୍କୁ ବହନ ଆଣିବୁ, ଏ ଲେଖାକୁ ନେଇ ନନ୍ଦ ହସ୍ତରେ ତୁ ଦେବୁ, ଧନୁତ୍ସବର କଥା ତାହାକୁ କହିଣ, ରାମକୃଷ୍ଣ ବେନି ଭାଇ ଆଣିବୁ ବହନ। ଅଭିପ୍ରାୟଟି ଏଇ ହେଉଛି କଥା। ଗୋଟିଏ ଉଦନ୍ତ ଗୋଟିଏ ଚିଠି ଦେଇଛନ୍ତି, ଆଉ ସେ ଚିଠିଟି ନନ୍ଦକୁ ଦେବା ପାଇଁ କୁହାଯାଇଛି ଏବଂ ରାମକୃଷ୍ଣଙ୍କୁ ଅର୍ଥାତ୍ ବଳରାମ ଆଉ କୃଷ୍ଣଙ୍କୁ ରଥରେ ବାହି ମଥୁରାପୁରକୁ ନେବା ପାଇଁ, ଧନୁତ୍ସବ ଦେଖିବା ପାଇଁ ଏଭଳି ଗୋଟିଏ ଅଭିପ୍ରାୟ ସୃଷ୍ଟି ହେଇଛି। ହେ ପ୍ରଭୁ, ଏଇଠି କଥାଟି କୁହାଯାଇଛି ଏଇଭଳି ଭାବରେ କଥା ଅଛି। ଯେଉଁ ନନ୍ଦ କୁହାହେଇଛି, ଆଜ୍ଞା ଆପଣମାନେ ଜାଣନ୍ତି ଯେ ଗୋପରେ 9 ଲକ୍ଷ ଗୃହ, ଗୋପରେ 9 ଲକ୍ଷ ହେଉଛନ୍ତି ଗୋପୀ ଏବଂ ଗୋପ ଗୋପାଙ୍ଗନାଙ୍କ ବ୍ୟତୀତ ଅଛନ୍ତି ଏଠି ଗୋଧନ ପଲ। ଯେଉଁ ଗୋଧନ ପଲ ଅଛନ୍ତି, ଆମେ ଉପନନ୍ଦ, ନନ୍ଦ, ମହାନନ୍ଦ ଏଭଳି ବିଭିନ୍ନ ଯେଉଁମାନେ ଗୋଧନ ରଖିଥାନ୍ତି, ତାଙ୍କର କିଏ କେତେ ଗୋଧନ ରଖିଲେ ଏଇଭଳି ଉପାଧିଟି ସେ ପ୍ରାପ୍ତି ହେବେ। ଉପନନ୍ଦଙ୍କର କୁହାଯାଇଛି, ଯାହା ଗର୍ଗ ପୁରାଣରେ, ଗର୍ଗ ସଂହିତାରେ ଉଲ୍ଲେଖ ଅଛି, ଉପନନ୍ଦ 5 ଲକ୍ଷ ଗାଈ ଯାହା ପାଖରେ ଥିବ ସିଏ ହେବ ଉପନନ୍ଦ, ଏବଂ 9 ଲକ୍ଷ ଗାଈ ଯାହା ପାଖରେ ଥିବ ସିଏ ହେବ ନନ୍ଦ, ଆଉ କୋଟିଏ ଗାଈ ଯାହା ପାଖରେ ଥିବ ସିଏ ହେଉଛି ମହାନନ୍ଦ। ତେଣୁକରି ନନ୍ଦ ଗୃହ ଏଭଳି ବିତ୍ତଶାଳୀ ନନ୍ଦ, ଏବଂ ନନ୍ଦ ପାଖକୁ ଚିଟାଉ ଲେଖିଛନ୍ତି କଂସ ଯେ ମୋତେ କେତେବେଳେ ପଦ୍ମ ତୋଳିକି କାଳିନ୍ଦୀରୁ ଦେବୁ, ଏବଂ କେତେବେଳେ ତୋର ଭାର ନେଇକି ମୋ ପାଖକୁ ଆସିବୁ, ଏବଂ ଆଉ କେତେବେଳେ କର ମଧ୍ୟ ଦେବୁ। ନିଜେ କଂସ ଆସେ ନାହିଁ, ଗୋପକୁ ନିର୍ଦ୍ଦେଶ କରେ, ନନ୍ଦ ପହଞ୍ଚେଇ ଦିଅନ୍ତି। ତେବେ ଏବେ କ'ଣ ଆସିଛି? ଏବେ ଗୋଟିଏ ଚିଟାଉ ଆସିଛି, ସେ ଚିଠିଟିଏ ଆସିଛି, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳ ଆସିବୁ, ନହେଲେ ଛେଦିବି ସ୍କନ୍ଧ। ଏଇଭଳି ଚିଠିଟି ରଚନା କରାଯାଇଛି। ଏବଂ ଏଇଠି ବର୍ତ୍ତମାନ କ'ଣ କୁହାଯାଇଛି ନା, ଧନୁ ଉତ୍ସବକୁ ଆଣିବା ପାଇଁ ପ୍ରୟୋଜନ କରାଯାଇଛି। କି କଥା କହିବି ଏଣେ ବୁଦ୍ଧି ଦେଶୁ ନାହିଁ, ଆଉ ବିଶ୍ୱାସ ମୋତେ ପେଶିଛି କଂସ ନର ସାଇ। ରାଜା କଂସ ମୋତେ ବିଶ୍ୱାସ କରିକି ପଠେଇଛି ଯେ ଏଇଥର ନିଶ୍ଚିତ ଭାବରେ ଏଇ ମୋର ଯେଉଁ ମନ୍ତ୍ରଣା, ଏ ଯେଉଁ ମୋର ମନ୍ତ୍ରଣା, ଏ ମନ୍ତ୍ରଣାରେ ମୁଁ କୃତକାର୍ଯ୍ୟ ହେବି। ନନ୍ଦ ଯଶୋଦାଙ୍କ ପାଖରେ ଏ ଉଦନ୍ତ ଦେଇ ରାମ ବଳରାମଙ୍କୁ ମଥୁରାକୁ ଆଣିବା ପାଇଁ, ରାମ ବଳରାମଙ୍କୁ ମଥୁରାକୁ ଆଣିବା ହେଉଛି ପ୍ରୟୋଜନ। ତେଣୁ ଭୃତ୍ୟ ଭାବେ ସେବା କରି ଅଛି ନିରନ୍ତରେ, ଆଉ ରାଜଦ୍ରୋହୀ ହେବି ନିଶ୍ଚୟ ତା ଆଜ୍ଞା ଭାଙ୍ଗିଲେ। ଯଦି ରାଜା କଂସର ଆଜ୍ଞା ମୁଁ ଭାଙ୍ଗେ ତାହେଲେ ରାଜଦ୍ରୋହୀ ହେବି। ମୋତେ ରାଜଦ୍ରୋହୀ ହେବା ପାଇଁ ଆପଣ ସୁଯୋଗ ଦିଅନ୍ତୁ ନାହିଁ ପ୍ରଭୁ। ଆପଣ ମୋତେ ବର୍ତ୍ତମାନ ଦର୍ଶନ ଦିଅନ୍ତୁ, ଆଉ ଦର୍ଶନ ଦେଇସାରିଲା ପରେ ମୋତେ କ'ଣ କରଣୀୟ ଆପଣ ପଥ ବତାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଏ ବିଷୟବସ୍ତୁକୁ ଆଜିର ଏ ଅଧ୍ୟାୟକୁ ଏଠି ରଖିବା। ଆଉ ବଡ଼ ରୋଚକ ପରିସ୍ଥିତି, ବଡ଼ ରୋଚକ ବିଷୟ ଆଗକୁ ଅଛି, ଆମେମାନେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଶ୍ରୀ ରାଧେ।